ଓଡ଼ିଶାରେ ରାଜନୈତିକ ମାହୋଲ ପୂରା ସରଗରମ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ 2 ସପ୍ତାହ ବାକି ରହିଛି। ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ହେଁ ଦିନ ଦ୍ୱିପହରର ମୁଣ୍ଡ ଫଟା ଖରା ଏଥିରେ ବାଧକ ସାଜୁଛି। ଲୋକେ ବି ଏ ଦାଉ ଦାଉ ଖରାରେ ପଦାକୁ ବାହାରୁ ନାହାନ୍ତି। ତେଣୁ ପ୍ରାର୍ଥୀମାନେ ଏବେ ଈଶ୍ୱରଙ୍କ ଶରଣ ପଶିଛନ୍ତି। ଅର୍ଥାତ୍ ମଠ ମନ୍ଦିର ଭଳି ଧାର୍ମିକ ସ୍ଥଳୀ, ନାମଯଜ୍ଞ ସ୍ଥଳ, ମନ୍ଦିର ବାର୍ଷିକୋତ୍ସବ, ଏକୋଇଶିଆ ଭଳି ସାମାଜିକ କାର୍ଯ୍ୟକ୍ରମରେ ଏବେ ଏମାନଙ୍କୁ ଅଧିକ ଦେଖିବାକୁ ମିଳୁଛି। ସହର ହେଉ ଅବା ଗାଁ, ଯେଉଁଠି ବି ପୂଜାପାଠ କାର୍ଯ୍ୟକ୍ରମ ଚାଲିଛି, ସେଠି ନେତା ଓ କର୍ମୀଙ୍କର ଭିଡ଼ ଲାଗୁଛି। ଲୋକଙ୍କର ଭାବାବେଗ ସହିତ ଜଡ଼ିତ କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟରଙ୍କର ଦୃଷ୍ଟି ଆକର୍ଷଣ କରିବା ପ୍ରାର୍ଥୀମାନଙ୍କ ପାଇଁ ବଡ଼ ସୁଯୋଗ ହୋଇଛି। ଏପ୍ରିଲ ମାସର ଧୁ ଧୁ ଖରାରେ ନିର୍ବାଚନ ପ୍ରଚାର କିଛି କମ୍ ସହଜ ନୁହେଁ। ଦଳ ବଳ ଧରି ନେତା ପ୍ରଚାର ପାଇଁ ବାହାରୁଥିଲେ ସୁଦ୍ଧା ଅସହ୍ୟ ଗରମରେ ଲୋକଙ୍କର ଦେଖା ମିଳୁନାହିଁ। ସବୁ ଜାଗାରେ ଭାଷଣ ଦେବା ସମ୍ଭବ ହେଉନାହିଁ। ଏପରି ସ୍ଥଳେ ଠାକୁର ହିଁ ନେତାଙ୍କର ଭରସା ସାଜିଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଯେତିକି ଦରକାର, ଭୋଟରଙ୍କର ନଜରରେ ରହିବା ମଧ୍ୟ ସେତିକି ଆବଶ୍ୟକ। ତେଣୁ ସକାଳ ହେଉ କି ରାତି, ଯେଉଁଠି ବି ମଠ ମନ୍ଦିର କିଛି କାର୍ଯ୍ୟକ୍ରମ ଚାଲିଛି, ସେଠି ପ୍ରାର୍ଥୀଙ୍କର ଅଭାବ ହେଉଛି। ମ୍ୟୁନିସିପାଲିଟି, ବ୍ଲକ, ପଞ୍ଚାୟତରେ ଏବେ ପାରାୟଣ, ରାମଚରିତ ମାନସ, ପାଲା, ସଂକୀର୍ତ୍ତନ, ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଲୋକଙ୍କୁ ଭେଟିବା ପାଇଁ ଏହା ବଡ଼ ସୁଯୋଗ। ନିର୍ବାଚନ ସଭାକୁ ଆସନ୍ତୁ କି ନ ଆସନ୍ତୁ, ଲୋକେ କିନ୍ତୁ ଧାର୍ମିକ କାର୍ଯ୍ୟକ୍ରମ ନିଶ୍ଚିତ ଯୋଗଦେବେ। ତେଣୁ ଏହି ସୁଯୋଗକୁ ନେତାଏ ହାତଛଡ଼ା କରିବା ସ୍ଥିତିରେ ନାହାନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁଙ୍କ କରୁଣା ଭିକ୍ଷା କରୁଛନ୍ତି। ଭୋଟରଙ୍କ ସହିତ ହାତ ମିଳାଇ ଭୋଟ ଦେବା ପାଇଁ ନିବେଦନ କରିଦେଉଛନ୍ତି, ଆଉ ଈଶ୍ୱରଙ୍କ ଦ୍ୱାହି ଦେଇ ଭୋଟ ଭିକ୍ଷା କରୁଛନ୍ତି। ଅନେକ ସ୍ଥାନରେ ନିର୍ବାଚନ ଲଢ଼ୁଥିବା ନେତା ପୂଜା କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆର୍ଥିକ ସହାୟତା ଦେଉଛନ୍ତି। ଶ୍ରଦ୍ଧାଳୁଙ୍କୁ ନିଜ ହାତରେ ପ୍ରସାଦ ପରସି ଦେଉଛନ୍ତି। ଧାର୍ମିକ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ଭାବନାତ୍ମକ ସମ୍ପର୍କ ଯୋଡ଼ିବା ସହଜ ହେଉଛି। ତେଣୁ ନିଜ ଅଞ୍ଚଳରେ କେଉଁଠି କ'ଣ ଧାର୍ମିକ କାର୍ଯ୍ୟକ୍ରମ ଚାଲିଛି, ତାହାର ଆଗୁଆ ସୂଚନା ସଂଗ୍ରହରେ କର୍ମୀ ମାତିଛନ୍ତି। ପରଦିନ ଗାଧୁଆ ପାଧୁଆ କରି ଠିକଣା ଜାଗାରେ ପହଞ୍ଚି ଯାଉଛନ୍ତି ନେତା। ସେହିପରି କାହା ଘରେ ଏକୋଇଶିଆ, ଦଶାହ, ବାର୍ଷିକିଆ ଜନ୍ମଦିନ ଥିଲେ ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ସେସବୁ ଜାଗାରେ ବି ଲୋକ ଗହଳି କମ୍ ନାହିଁ। ଏସବୁ କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟରଙ୍କୁ ଆକୃଷ୍ଟ କରାଯିବା ସହିତ ସେ ସମୟର ଫଟୋ, ଭିଡ଼ିଓ ନିଜ ସାମାଜିକ ଗଣମାଧ୍ୟମ ଫ୍ୟାନ୍ ପେଜ୍ରେ ପୋଷ୍ଟ କରାଯାଉଛି। ସୂଚନାଯୋଗ୍ୟ, ବର୍ଷ ତମାମ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିଲେ ହେଁ ସେଥିରେ ନେତାଙ୍କର ଦେଖା କ୍ୱଚିତ୍ ମିଳେ। କାଁ ଭାଁ ସ୍ଥାନୀୟ ବିଧାୟକ କିମ୍ବା ସାଂସଦ ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ହେଲେ ନିର୍ବାଚନ ଋତୁରେ ନିଜ ସପକ୍ଷରେ ମତଦାତାଙ୍କୁ ଟାଣିବା ପାଇଁ ଏହା ନେତାମାନଙ୍କ ପାଇଁ ବଡ଼ ସୁଯୋଗ ଆଣିଦେଇଛି। Bureau report, news today.